ନେସନାଲ ୟୁଥ ଏସୋସିଏସନ ଓ ଶାନ୍ତି କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ବୁର୍ଲାଠାରେ ଅନୁଷ୍ଠିତ ହୋଇଯାଇଛି। ବୁର୍ଲା ଭୀମସାର ହେଉଛି ପଶ୍ଚିମ ଓଡ଼ିଶାର ଏକ ବଡ଼ ହସ୍ପିଟାଲ। ପ୍ରତ୍ୟେକ ଦିନ ଚିକିତ୍ସା ପାଇଁ ଏହି ହସ୍ପିଟାଲକୁ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ସେଥିପାଇଁ ଏଠି ସବୁଦିନ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଛି। ଅନେକ ସମୟରେ ବୁର୍ଲା ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଅଭାବ ଦେଖିବାକୁ ମିଳୁଛି। ସେଥିପାଇଁ ଏସବୁ ଦିଗକୁ ଦୃଷ୍ଟିରେ ରଖି ନେସନାଲ ୟୁଥ ଆସୋସିଏସନ ଏବଂ ଶାନ୍ତି କ୍ଲବ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସଂଘର କାର୍ଯ୍ୟକର୍ତ୍ତାଙ୍କ ସହ ବହୁ ସ୍ୱେଚ୍ଛାସେବୀମାନେ ସ୍ୱତଃ ଆସି ରକ୍ତ ଅଭାବକୁ ଦୂର କରିବା ପାଇଁ ରକ୍ତଦାନ କରିଥିଲେ। ଯେବେ ଯେବେ ବୁର୍ଲା ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେବ, ସେତେବେଳେ ଏହି ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।